ଯାତ୍ରା ସମୟରେ କ'ଣ କଲେ ଶୁଭ ଅଶୁଭ ହୋଇଥାଏ? ନମ୍ବର 1, ଯାତ୍ରା ସମୟରେ ବାଟରେ ମାଛ କିମ୍ବା ଶୁଖୁଆ ବାଲିକୁ ଦେଖିଲେ ଯାତ୍ରା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 2, ଯାତ୍ରା ସମୟରେ ଯଦି ନିଜ ମା ପଛରୁ ଡାକି ଦିଅନ୍ତି, ତେବେ ଯାତ୍ରା ଶୁଭ ହୋଇଥାଏ। ଅନ୍ୟ କେହି ଡାକିଲେ ଅଶୁଭ ହୋଇଥାଏ। ନମ୍ବର 3, ଯାତ୍ରା ସମୟରେ ବାମ ପଟେ ଶବ ଓ ଶୃଗାଳ ଦେଖିଲେ ଯାତ୍ରା ସୁଖମୟ ହୋଇଥାଏ। ନମ୍ବର 4, ଯାତ୍ରା ସମୟରେ ବାଳମୁକୁଳା ସ୍ତ୍ରୀ ଲୋକ ଦେଖିଲେ ଯାତ୍ରା ଅଶୁଭ ହୋଇଥାଏ। ନମ୍ବର 5, ଯାତ୍ରା କାଳରେ ଯେବେ ଜଣେ ସଧବା ସ୍ତ୍ରୀ ଲୋକ ମଥାରେ ସିନ୍ଦୁର ଓ ହାତରେ ଚୁଡ଼ି ପିନ୍ଧିଥିବା ଦେଖନ୍ତି, ତେବେ ଯାତ୍ରା ଅତ୍ୟନ୍ତ ଶୁଭ ଓ ଫଳପ୍ରଦ ହୋଇଥାଏ। ନମ୍ବର 6, ଯାତ୍ରା ସମୟରେ ଡାମରା କାଉ ଯେବେ ଉଚ୍ଚ ସ୍ୱରରେ କର୍କଟ ରାବ କରେ, ତାହେଲେ ଯାତ୍ରା କରନ୍ତୁ ନାହିଁ। ନମ୍ବର 7, ସୁନ୍ଦରୀ ରମଣୀର ହସ ଦେଖି ଯାତ୍ରା କଲେ ସର୍ବଦା ଶୁଭ ହୋଇଥାଏ। ଶେଷରେ ସବୁଠାରୁ ମୂଲ୍ୟବାନ କଥା ମନେ ରଖନ୍ତୁ, ଯାତ୍ରା ସମୟରେ ନିଜ ବାପା ମା ଓ ଗୁରୁଜନମାନଙ୍କୁ ପ୍ରଣାମ କରି ଯାତ୍ରା କଲେ ଯାତ୍ରା ପଥରେ ଥିବା ସମସ୍ତ ଅଶୁଭ ଗ୍ରହ ବାଟ ଛାଡ଼ି ଦିଅନ୍ତି। ଦର୍ଶକ ବନ୍ଧୁ, ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।